ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, 29 ଜୁଲାଇ 2023 ଶନିବାର ଦିନ, ମାନେ ଆଜି ପଦ୍ମିନୀ ଏକାଦଶୀ ବା ହରିଶୟନ ଏକାଦଶୀ ରଖାଯିବ। ଆପଣମାନେ ଯେଉଁ ନିର୍ଜଳା ବ୍ରତ ରଖିଥାନ୍ତି, ତାଠୁ ଅଧିକ ପାୱାରଫୁଲ୍ ପଦ୍ମିନୀ ଏକାଦଶୀ ବା ହରିଶୟନ ଏକାଦଶୀକୁ ମାନାଯାଇଥାଏ। ପ୍ରତିବର୍ଷ ଆପଣଙ୍କୁ ନିର୍ଜଳ ଏକାଦଶୀର ବ୍ରତ ରଖିବାକୁ ସୌଭାଗ୍ୟ ମିଳିଯାଇଥାଏ, କିନ୍ତୁ ପ୍ରତି 3 ବର୍ଷର ଥରେ ପଦ୍ମିନୀ ଏକାଦଶୀ ବ୍ରତ ରଖିବାର ସୌଭାଗ୍ୟ ମିଳିଥାଏ। ହେଲେ ଏମିତି ମାନାଯାଏ, ପଦ୍ମିନୀ ଏକାଦଶୀର ବ୍ରତ ରଖିବା ଦ୍ୱାରା ପୁରା ବର୍ଷର ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଏହି ପଦ୍ମିନୀ ଏକାଦଶୀରେ ବା ହରିଶୟନ ଏକାଦଶୀରେ ଏମିତି କେଉଁ ଜିନିଷ ତୁଳସୀ ଗଛରେ ବାନ୍ଧିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ, ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ 3 ବର୍ଷର ଥରେ ଅଧିକ ମାସ ପଡ଼ିଥାଏ, ଆଉ ଏହି ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଅଛି, ଯାହାକୁ ଆମେ ପୁରୁଷୋତ୍ତମ ମାସ କହିଥାନ୍ତି ବା ଅଧିକ ମାସ କହିଥାନ୍ତି। ବନ୍ଧୁଗଣ, ଗୋଟିଏ ବର୍ଷରେ 24ଟି ଏକାଦଶୀ ପଡ଼ିଥାଏ, ପରନ୍ତୁ ଅଧିକ ମାସରେ ଯେଉଁ 2ଟି ଏକାଦଶୀ ଆସିଥାଏ, ଯେଉଁଥିରେ ପଦ୍ମିନୀ ଏକାଦଶୀ ଅଛି, ଏହି ଏକାଦଶୀ ବହୁତ ଶକ୍ତିଶାଳୀ ଏକାଦଶୀ ହୋଇଥାଏ। ଏହି ଏକାଦଶୀ ଆପଣଙ୍କୁ ସମସ୍ତ ପାପରୁ ମୁକ୍ତ କରିଥାଏ, ଆଉ ଏହି ବ୍ରତ ରଖିଲେ ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହି ପଦ୍ମିନୀ ଏକାଦଶୀ ବା ହରିଶୟନ ଏକାଦଶୀରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆଉ ରାତାରାତି ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗେଇଥାନ୍ତି, ହେଲେ ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି। ତୁଳସୀ ଗଛ ତଳେ ବାନ୍ଧି ଦେବା ଦ୍ୱାରା ଏହି ଗୋଟିଏ ଜିନିଷ ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଆଉ ତା ସହିତ ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଆଉ ଘରକୁ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଲାଗିଅଛି, ଏହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କର ନିବାସ ମାନାଯାଇଥାଏ, ଆଉ ନିୟମିତ ଭାବେ ତୁଳସୀ ଗଛର ପୂଜା କରିଲେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ଏହି ଗଛ ବିଷୟରେ ବିସ୍ତାର ରୂପରେ କୁହାଯାଇଛି, କିନ୍ତୁ ଏହା ସହିତ ତୁଳସୀ ଗଛ ତଳେ ଏହି ଜିନିଷଟି ବାନ୍ଧିଲେ ଆଉ ଆପଣ ଏହି ଉପାୟଟି କରିଲେ ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହି ତୁଳସୀର ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେବାର ଗୌରବ ମିଳିଅଛି। ଏହି କାରଣରୁ ତୁଳସୀ ଜଗତଜନନୀ ଅଟନ୍ତି। ଆଉ ମଧ୍ୟ ତୁଳସୀକୁ ଅମୃତର ପ୍ରତିରୂପ କୁହାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଲାଗିଥାଏ, ଏଇଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ଦେବଙ୍କ ବାସ ହୋଇଥାଏ। ଆପଣ ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ହରାଭରା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜା ଆଉ ପ୍ରସାଦରେ ତୁଳସୀ ପତ୍ର ରହିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଏହା ବିନା ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ଆଉ ଏହି କାରଣରୁ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ତୁଳସୀ ଗଛ ରହିବା ଜରୁରୀ ହୋଇଥାଏ। ଘରେ ସୁଖ ଶାନ୍ତି ରହିବା ପାଇଁ ମାତା ତୁଳସୀଙ୍କୁ ଚୁନୁରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ସମସ୍ତ ଲୋକ ନିଜର ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, ହେଲେ ମାଙ୍କୁ ଓଢ଼ଣୀ ଦେଇନଥାନ୍ତି, ଆଉ ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ବନ୍ଧୁଗଣ, ଯେଉଁ ଲୋକମାନେ ତୁଳସୀଙ୍କର ବିବାହ କରାଇଥାନ୍ତି, ସେମାନଙ୍କ ଜୀବନକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀଙ୍କ ବିବାହ କରାଇବା ଫଳରେ କଳହ, ପାପ, ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ହରିଶୟନ ଏକାଦଶୀ ଦିନ ଜଳରେ କିଛି ଠୋପା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରନ୍ତି, ତେବେ ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କୁ ମିଳିଥାଏ। କାହିଁକି ନା ମାତା ତୁଳସୀଙ୍କୁ ବିଷ୍ଣୁଙ୍କ ପ୍ରିୟ ମାନାଯାଇଥାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ଆଉ ଧନର ଲାଭ ହୋଇଥାଏ। କେବଳ ହରିଶୟନ ଏକାଦଶୀ ନାହିଁ, ବରଂ ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଯାଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟାଏ ଉପାୟ କହିବି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଆଉ ଏହି ଉପାୟକୁ ଆପଣ ଏକାଦଶୀ ଦିନ କରିପାରିବେ, ନହେଲେ କୌଣସି ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟଟିକୁ ମଧ୍ୟ କରିପାରିବେ, ନହେଲେ କେଉଁ ବି ଗୁରୁବାର ଦିନ ଏହି ଉପାୟଟିକୁ କରିପାରିବେ। ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରେ ଧନଧାନ୍ୟରେ ଭରି ଦେଇଥାଏ। ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ତାପରେ ତୁଳସୀ ଗଛରେ ଗୋଟାଏ ନାଲି ରଙ୍ଗର ଧାଗା ବା ସୂତା ବାନ୍ଧିଦେବେ। ତାପରେ ଆପଣଙ୍କୁ ଗୋଟାଏ ମାଟି ହାଣ୍ଡି ଆଣିବାର ଅଛି ଆଉ ସେଥିରେ ଆପଣଙ୍କୁ ଚାଉଳ ଭରି କରି ରଖିବାର ଅଛି। ଚାଉଳ ଉପରେ ଟିକେ ସିନ୍ଦୁର ଆଉ ଗୋଟାଏ ଟଙ୍କାର କଏନ୍ ଆଉ ଦୁଇଟି ତୁଳସୀ ପତ୍ର ପକାଇଦେବେ। ଏବେ ସେଇ ମାଟି ହାଣ୍ଡିରେ ତା ଉପରେ ଗୋଟାଏ ଚୁନୁରି ଘୋଡ଼ାଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଥିବା ଧନର କମିକୁ ଦୂର କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋ ପରିବାର ଉପରେ ଆପଣଙ୍କ ଆଶୀର୍ବାଦ ସର୍ବଦା ବନ କରି ରଖନ୍ତୁ। ବନ୍ଧୁଗଣ, କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀଙ୍କର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ ତ ଆପଣଙ୍କ ଜୀବନରେ କେବେ ବି ଧନର କମି ରହିନଥାଏ। ଏହି ଉପାୟକୁ ଆପଣ ଏହି ହରିଶୟନ ଏକାଦଶୀ ଦିନ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ତୁଳସୀର ମହତ୍ତ୍ୱ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଅନେକ ଲୋକ ଘରେ ତୁଳସୀ ଗଛକୁ ରଖି କିଛି କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ପୂଜାର ଫଳ ମିଳିନଥାଏ। ଯଦି ଆପଣଙ୍କ ଘରେ ଗୋଟେରୁ ଅଧିକ ତୁଳସୀ ଗଛ ଅଛି, ଆପଣ ଆପଣଙ୍କର ପଡ଼ୋଶୀଙ୍କୁ ଦେଇପାରିବେ। ଶାସ୍ତ୍ରରେ ଏହା କୁହାଯାଇଛି, ଯଦି ଘରେ ଗୋଟାଏରୁ ଅଧିକ ତୁଳସୀ ଗଛ ହୁଏ, ତେବେ ତାହା ଅଧିକ ଶୁଭ ହୋଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କ ଘରକୁ ଆସିବାର ସଂକେତ ଦେଇଥାଏ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେମିତିକି 3, 5 ଆଉ 7। ତୁଳସୀଙ୍କ ପାଖରେ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ଗଣେଶଙ୍କର ପ୍ରତିମା ବି ରଖିବେ ନାହିଁ। ବିନାଶର କାରଣ ହୋଇଥାଏ। ନିୟମିତ ତୁଳସୀରେ ଦୀପ ଲଗାଇଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମାତା ତୁଳସୀଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଆଉ ମଙ୍ଗଳକାରୀ ମାନାଯାଇଥାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ତୁଳସୀ ପାଖରେ ଏହି ଜିନିଷ ରଖାଯାଇ ନଥାଏ, ସେହି ଘରୁ ମା ଲକ୍ଷ୍ମୀ କୁଶ ଦୂରରେ ରହିଥାନ୍ତି ଏବଂ ମାତା ତୁଳସୀ ବି କ୍ରୋଧିତ ହୋଇଥାନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ମିଳିବ ନାହିଁ। ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ, ନଚେତ୍ ଖରାପ ସମୟ ଆପଣଙ୍କୁ ଘେରିଦେବ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ବୋଲି ମାନାଯାଇଥାଏ। ଯେଉଁ ଘରେ ତୁଳସୀଙ୍କ ପାଖରେ ଶାଳଗ୍ରାମକୁ ରଖାଯାଇଥାଏ, ଏଥିରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ତୁଳସୀ ପୂଜାର ଏହିସବୁ ନିୟମକୁ ଆପଣ ମାନନ୍ତୁ।
ତା ସହିତ ଏହି ହରିଶୟନ ଏକାଦଶୀ ଦିନ ଏହି ଉପାୟକୁ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଲେଖି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏମିତି ପୌରାଣିକ ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।